ଆଉ ଆପଣ କାହିଁକି ଠିଆ ହେଲେ ସାରେ? ଚୋର ଆପଣଙ୍କ ସାମ୍ନାରେ ଅଛି। ଗାଁ ଲୋକଙ୍କୁ ଜମା ରଖେଇ ଦଉନାହିଁ। ଯେତେବେଳେ ଯାହା ପାରିଲା ଚୋରି କରିକି ନେଇକି ପଳେଇଲା, ଚପଲ ପର୍ଯ୍ୟନ୍ତ ରଖୁନାହିଁ। କିରେ ଟୋକା, ଚୋରି କାହିଁ କରୁଛୁ? ମୁଁ ବାଡ଼ିଟା ଛାଡ଼ିକି ଆସିଛି, ନହେଲେ କିଛି ବୁଝିନଥାନ୍ତି, ଆଖି ବନ୍ଦ କରି ବାଡ଼େଇଥାନ୍ତି ତତେ। ତେଣିକି ତୁ ଚୋରି କରିଥା କିମ୍ବା ନ କରିଥା। ମୁଁ ଚୋରି କରିଛି ବୋଲିକି ସାରେ ଆପଣ ମତେ ଦେଖିଥିଲେ? ମୋ ନାଁରେ ମିଛ କଥା ଗୁଡା ଖାଲି ସବୁ କହୁଛ।
No, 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 no.
ଓ ଟୋକା, ଦେଖିବ ତତେ। ଆମେ ଆଗରୁ ଯେତେ ସବୁ ଚୋର ଧରିଛୁ, ତାଙ୍କୁ ସବୁ କଣ ଦେଖିଥିଲୁ ଆମେ? ଆମେ କାହିଁକି ଦେଖିବୁ? ଆମେ ଥାନାରେ ଡ୍ୟୁଟି କରିବୁ ନା ଗାଁ ଗାଁ ବୁଲି କିଏ ଚୋରି କଲା କଣ କଲା ସେଇଆ ଦେଖିବୁ? ଚୋରି ହେଲା ପରେ ଯାଇକି ଆମେ ଆସୁ, ତା ଆଗରୁ ଆସି କଣ କରିବୁ ଏଠି? ତୁ ଚୋରି କରିଛୁ ନା କରିନୁ? ନା, ମୁଁ ଚୋରି କରିନାହିଁ। ମୁଁ କଣ ତମକୁ ଚୋର ଭଳିଆ ଦେଖା ହଉଛି? ତୋ ପାଟିରେ କଣ ମଣ୍ଡା ପଶିଛି? ସେତେବେଳୁ ସେଇ କଥା କହିଥିଲେ ଆମେ ଯାଇ ସାରନ୍ତୁଣି। ସରପଞ୍ଚ ବାବୁ, ସେ ମନା କରିଛି ଚୋରି କରିନାହିଁ ବୋଲିକି। ଆମେ ଯାଉଛୁ, ଆମକୁ ଭୋକ କଲାଣି।
No, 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 no.
ଆମର ଆଜି ଗୋଟେ ଜାଗାରେ ମଟନ ଫିଷ୍ଟ ହଉଛି। ତମେ ଭାବୁଥିବ ଆମେ ସେ ଫିଷ୍ଟରେ ପଇସା ଦେଇଛୁ, ଟଙ୍କାଟିଏ ବି ଦେଇନୁ। ଗୋଟେ ଲୋକ ଦଉଛି ତାର। ଆମେ ଆଜି ଯାଉଛୁ, କାଲି ଯଦି ଦରକାର ହେଲା ପୁଣି ଆସିବୁ। ଆକୁ ବାନ୍ଧିକି ନେଇକି ସାଙ୍ଗରେ କୁଆଡେ କୁଆଡେ ବୁଲିବୁ? ଠିକ ଟାଇମରେ ନ ପହଞ୍ଚିଲେ ସରିଯିବ। ଆଗରୁ କେତେ ଥର ହେଇଛି ସେମିତି। ଖାଲି ଖିଆ ପିଆ ଛଡା ଆଉ କିଛି ନାହିଁ ସାର୍ ଆପଣଙ୍କର। ଯେତେବେଳେ ଦେଖ ଆମେ ଖାଇବା ପାଇଁ ଯାଉଛୁ। ଯେତିକି ଖାଇବା କଥା ସେତିକି ଖାଇବ ନା ଆଉ। ପୋଲିସ ଚାକିରି କରିଛ ବୋଲିକି କଣ ସବୁବେଳେ ଖାଇବ? ତମେ ଆଉ ଖାଉନା, ତମେ ଏମିତି ଉପାସ ରହୁଛ, ଆମେ ଜାଣିନୁ ତମକୁ। ଆମେ ଖାଉଛୁ ବୋଲି ଆମେ ତ ମନା କରୁନୁ, ହେଲେ ଆପଣଙ୍କ ଭଳିଆ ଖାଉନୁ ଆମେ। ଆମେ ନ ଖାଇଲେ କେମିତି ଡ୍ୟୁଟି କରିବୁ? ମୁଁ ଗୋଟେ ଲୋକ, ଅଳ୍ପ ବହୁତ ଯଦି କିଛି ନ ଖାଇବି ଡ୍ୟୁଟି ଜମା କରିପାରିବି ନାହିଁ। ଆମେ ତ ହେଇ ତମ ସାମ୍ନାରେ ତାକୁ ପଚାରୁଛୁ ନା, ସେ ତ ମନା କରୁଛି। ଚୋର କେବେ ମାନିଲାଣି ପ୍ରଥମରୁ ସେ ଚୋରି କରିଛି ବୋଲିକି? ଆମେ ଆଉ କଣ କରିପାରିବୁ? ତାକୁ ତ ପଚାରୁଛି, ସେ ତ ମନା କରୁଛି ନା ଚୋରି କରିନାହିଁ ବୋଲିକି। ସିଏ କଣ କହିବ? ଆପଣ କାହିଁକି ତା କଥା ଶୁଣୁଛନ୍ତି? ତମେ ଭଲ କଥା କହୁଛ, ଆଉ ମୋ କଥା ଶୁଣିବେ ନାହିଁ ଆଉ କାହା କଥା ଶୁଣିବେ? ଏଇଥିପାଇଁ ମୁଁ ତମକୁ ଭୋଟ ଦେଇକି ଜିତେଇଥିଲି। ତାକୁ ତ ବାନ୍ଧିକି ନେଇଯିବେ, ଥାନାରେ ପୁରେଇକି ବାଡେଇବେ, ସେ ଆପେ ଆପେ ସବୁ କଥା କହିବ। ଓ ଟୋକା, ସେତେବେଳୁ ଅନେଇଛୁ, କହୁନୁ କିଛି? ତୋ ପାଇଁ ସେପଟରେ ଆମର ଲେଟ୍ ହେଲାଣି। ତୁ କାମ ଦାମ କିଛି କରୁଛୁ ନା ଖାଲି ଚୋରି ଚାରି କରୁଛୁ? ଭାଇ, କାମ କଣ କରୁଛି? କିଛି କାମ କରୁନାହିଁ, ଚୋରି କରିବା ଛଡା ସେ କିଛି ଜାଣିନାହିଁ। ମୋ କଥାକୁ ଯଦି ବିଶ୍ୱାସ ହଉନାହିଁ, ଆମ ଗାଁ ପିଲା ହେଇ ଅଛନ୍ତି, ତାଙ୍କୁ ପଚାରନ୍ତୁ। ସରପଞ୍ଚ ବାବୁ ଯାହା କହୁଛନ୍ତି କଣ ସତ କଥା କହୁଛନ୍ତି? ହଁ ସାରେ, ଠିକ କଥା କହୁଛନ୍ତି। ଏଟା ଜମା ସୁଧୁରୁ ନାହିଁ, ଯେତେବେଳେ ଯାହା ପାରୁଛି ଚୋରି କରି ନେଇ ପଳଉଛି। ଦେଖୁନାହାନ୍ତି, ଆମ ଚପଲ ନେଇଯାଇଛି, ଆମେ ଖାଲି ପାଦରେ ବୁଲୁଛୁ। ତମେ ତାକୁ କେତେବେଳେ ରେଡ୍ ହ୍ୟାଣ୍ଡରେ ଧରିଛ ଚୋରି କରିବାରେ? ସାରେ, ଇଏ ସାଂଘାତିକ ଚୋର। ଦିନ ଦି ପରେ ଇଏ ଚୋରି କରି ନବ, ଆପଣ ଧରିପାରିବେ ନାହିଁ। ଯଦି ରାତିରେ ଘର ବାହାରେ ଆପଣ ଗୋଟେ ଲାଇଟ୍ ଜଳେଇଲେ, ଅଧଘଣ୍ଟା ପରେ ଦେଖିବେ ଅନ୍ଧାର ହେଇଯାଇଥିବ। କରେଣ୍ଟ ପଳେଇଗଲେ ଅନ୍ଧାର ହନ୍ତା ନାଇଁ କି? କରେଣ୍ଟ କାହିଁକି ଯିବ? କରେଣ୍ଟ ତା ବାଟରେ ଥିବ, ଇଏ ବଲ ଖୋଲିକି ନେଇ ପଳେଇଥିବ। କିରେ ଟୋକା, ଏମିତି କଣ କେମିତି କରୁଛୁ? ଆପଣ ସାର୍ ଜାଣିକି କଣ କରିବେ? ଆପଣ ତ ଭଲ ଚାକିରି କରିଛନ୍ତି, ଭଲ ଦରମା ମିଳୁଥିବ।
No, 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 no.
ସିଏ ଗୋଟେ ପିଲା ସେଇଭଳିଆ ପିଣ୍ଡାରେ ବସିକି ରହିଛି, ଆପଣ ସେତେବେଳୁ ଠିଆ ହେଇକି ତା ସହିତ କଥାବାର୍ତ୍ତା କରୁଛନ୍ତି। ସେ ଆପଣଙ୍କୁ ଟିକେ କି ଖାତିରି କରୁନାହିଁ।